ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସବୁଦିନ ଲେଖେନ୍ କହିକିରି ଯାଏସି, ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସହିତ ଯୋଡ଼ିକି ଥାଉନ୍ ଆଉ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ବ୍ଲେସ୍ ଟିକେ ବଢ଼େଇ ବଢ଼େଇ ଯାଉନ୍। ନୂଆ ହେଇକିରି ଆଇଛନ୍ ବେଲେ ଚ୍ୟାନେଲ୍କେ ଫେର୍ ରିକ୍ୱେଷ୍ଟ କରୁଛେ, ଗଲାବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଘଣ୍ଟିଟା ବଢ଼େଇକିରି। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍ ନା, ମୋତେ ସବୁବେଳେ ଉତ୍ସାହିତ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ନାଇଁ ପାରବାର୍ ଆସ୍ଲା ବେଲକେ ଇହାଦେ ହେଟା ଗସଲକେ ଆଇଲା ବେଲେ ଗଛମାନେ ଟିକେ ଦେଖୁଛି, ସବୁ ଗଛମାନେ ମୋର୍ କେନ୍ତା କେନ୍ତା ହେଇଯାଇଥିଲା। ଏ ଭିତରେ ତ ଖାଲି ଟେନସନ୍, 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 ବହୁତ ସାରା ଟେନସନ୍। ଫୁଲ୍ମାନେ କିନ୍ତୁ ଶୀତ ମାସେ ତାଙ୍କର୍ ଧର୍ମ ସେମାନେ ନାଇଁ ଛାଡ଼ବାର୍, ଫୁଲ୍ ଟିକେ ଟିକେ ଦଉଛନ୍, ଯେନ୍ଟା ହେଇପାରୁଛେ ଗୁଟେ ଗୁଟେ ଦଉଛନ୍, ନହେଲେ ତ ସେ ଗଛମାନେ ଅଧା କାଣା କହିମି ଆଉ। ଆନ୍ମା ଜଗାମା। ସବୁଆଡ଼େ କଥା ହଉଛେ, ଧ୍ୟାନଟା ଟିକେ ସିଆଡ଼େ ଯାଉଛେ। ରନ୍ଧାବଢ଼ା ବେଲେ ଭାତ ହେଇଗଲାନ, ଡାଲି ହେଇଗଲାନ, ଆଉ କାଣା କାଣା ରାନ୍ଧମା ସେଟା ତ ଅଛେ। ବାକି ଖରା ଟିକେ ନ ଯେହେତୁ ଦେଖିଦେଲି ନା, ଭାବୁଛେ ଯାଉଛେ ଚେୟାରଟା ଆନମି, ଟିକେ ବସ୍ମି। ଆଜି ସକାଳ ନାସ୍ତାରେ ଚକୁଳି ଆଉ ଚଟନି। ଚକୁଳିଟା ବସେଇଛେଁ, ରେଡ଼ି ହେଇଗଲାନ। ବାପାଙ୍କ ଲାଗି ଫାଷ୍ଟ ରେଡ଼ି କରିଛେଁ। ବୁତୁରା ହେଇଥିଲା ବିରି ଚାଉଳ, ତ ବାଟିଦେଲି ତରସର। ଆଉ ଇଆଡ଼େ ଧନିଆ ପତର, ଟମାଟୋ, ଅଦା, ଲେସୁନ ସବୁ ମିଶିକିରି, କଞ୍ଚା ମିର୍ଚା ସବୁ ମିଶିକି ଚଟନି ବାଟିଦେଲି। ତ ରେଡ଼ି ହେଇଗଲାନ ମୋର୍ ଚକୁଳି ଚଟନି ନାସ୍ତା। ମସ୍ତ ହେଇଛି। ଗରମା ଗରମ ଚକୁଳି ଚଟନି। ଚାଲ ନାସ୍ତା ଖାଇମା ଆଜି। ଖାଲି ଉସରେଇଛେଁ, ବାପାଙ୍କର ବାଳ ବହୁତଟେ ହେଇଯାଇଥିଲା ବେଲେ କାଟମି କାଟମି ବୋଲି ସେଟା ନାଇଁ କାଟି ପାରୁଥି। ବାପା ଘରେ, ମୋର୍ ବାପା ଘରେ ଥିଲେ ସମସ୍ତେ, ଦେଖିରି କାଟମି କାଟମି ବୋଲି ନାଇଁ କାଟୁଥି। ତ ଇହାଚିନି ଏଟା ବାପାଙ୍କର ବାଳଟା କାଟିଦେଲି। ମୋର୍ ସୁଟିଂ ତ କାଲି ଟିକେ ନଥିଲା, ସରିଗଲା। ବାକି ହୋତାଇଙ୍କଟା ଟିକେ ରହିଯାଇଛି। ତ ସେ ବିଚରା ହେଟା ଚକୁଳି କଲି ନାସ୍ତାରେ, ଆଜି ହେଇଥିଲା ଚକୁଳି ଚଟନି। ତ ଚକୁଳି ଦେଇଦେଲି ହୋତାଇଙ୍କୁ, ସେ ମେଡ଼ିସିନ ଖାଇଲେ, ସେ ଗଲେ ସୁଟିଂକେ। ତାରପରେ ଏଟା ମୁଇଁ ବାପା ବାଳ ଟିକେ କାଟିଦେଲି, ସେ ଗାଧେଇ ଗଲେ, ଆସିଲେ, ଦୁଇ ବାପ ଝିଅ ଚା ଟିକେ ଟିକେ ପିଇଲୁ। ଆଉ ବାବା ଭାତ ଡାଲି ତ ହେଇଯାଇଛି ବୋଲିକିରି ଅଚିନ୍ତା ଟିକେ ପଇଛେ, ପଡ଼ିଗଲା ହାତଟା ତମର ବାଜିଗଲା, ଏନ୍ତା କରିଥିଲି ଆଉ। ହଉ ଚାଲନ୍ ଟିକେ ମୁଇଁ ବି ବସ୍ସି, ତାରପରେ ଯାଇକି ବାଇଗଣ ଭର୍ତ୍ତା ଟିକେ କର୍ମି କେମିତି ଚିନ୍ତା ଟିକେ କରୁଛେ। ବାଇଗଣ ଭର୍ତ୍ତା ତ ବାବୁ ନି ଖାଏ, ତ ତାଲି ସଜପତ୍ର କର୍ମା। ପାଲଙ୍ଗ ଶାଗ ବି ଅଛେ। ହୋତା ଆଜ୍ଞା କେତେବେଲେ ଆସୁଛନ୍ ଦେଖିକିରି ଗରମ ଗରମ କର୍ମା। କାଁ ଲାଗେ ପାଲଙ୍ଗ ଶାଗଟା ହଉଛି ତାଙ୍କର ଫେଭରାଇଟ୍। ମୋତେ ଏତେ ଖାସ୍ ନାଇଁ ଲାଗେ ସତ କହିବାକେ ଗଲେ, କିନ୍ତୁ ପାଲଙ୍ଗ ଶାଗରେ ବହୁତ ଭିଟାମିନ୍। ଆଉ ଇ ରାସ୍ତା ଯେନ୍ ନାଇଁ ଦେଖୁଛନ୍ କେଁ, ଇ ରାସ୍ତା ହଉଛେ ସଦେପାଲିନୁ ମାନେ ଡେଗି ସାରିଲା ପରେ ଗୋଟେ ନୂଆ ରାସ୍ତାଟେ ଯାଇଛେ, ଯେନ୍ଟାକି ହୋତେ ଆଜ୍ଞା କହୁଥିଲେ ତ ମୁଇଁ ଶୁଣିଛେଁ ଟିକେ। ଇ ରାସ୍ତା ପରେ ଯାଇକିରି ସିଧା ଲିଟିଲ୍ ଫ୍ଲାୱାରରେ ଲାଗିଛେ। ଆଉ ହୋତେ ଆଜ୍ଞାଙ୍କର ସୁଟିଂ ଥିଲା ସେ ଜାଗାରେ, ହେ ପାଖାପାଖି ଥିଲା। ତ ହୋତେ ଆଜ୍ଞାଙ୍କୁ କହିଥିଲି, ମୁଇଁ ନାଇଁ କହିଲି କେଁ, ମୁଇଁ ନାଇଁ ଗଲେ ବି ହୋତେ ଆଜ୍ଞାଙ୍କୁ କହିଛେଁ ଯେ ଯେନ୍ ଖଲାରେ ପାଖାପାଖି ଗୋଟେ ଖଲାଟେ ଅଛେ, ସେ ଖଲାରେ ସୁଟିଂ ଚାଲିଥିଲା। ତ ହୋତେ ଆଜ୍ଞା ଟିକେ ଟିକେ ସୁଟିଂ କରିଛନ୍। ସେ ଖଲାରେ କାଣା କାଣା ଥିଲା, କେନ୍ତା ଏମାନେ ଏନୁ କେନୁ କାଣା ଟିକେ ନିଆଁ ନୁଇଁ ପୋଡ଼ାପୋଡ଼ି କରିଛନ୍ କେମେ ଲାଗୁଛେ। ସବୁ ଜିନିଷ୍ ସେ ଟିକେ ଟିକେ ଯାହା ବି ହଉ ଭିଡ଼ିଓ ମାଧ୍ୟମରେ କେଚ୍ କରିଛନ୍। ତ ତାଙ୍କର ସୁଟିଂ ହେଲା ବେଲେ ସିନା ସେ ସୁଟିଂ ନାଇଁ କରିପାରନ୍, ଆଉ ବାକି ବେଲେ ଟିକେ ଟିକେ କରୁଥିଲେ। ସେମାନଙ୍କୁ ଦରକାର ଥିଲା ଧାନ ଥିବା, ମାନେ ଧାନ ବସ୍ତା ଥିବା, ଖୋଲା ହେଇଥିବା, ଯେନ୍ତା ଟାଇପ୍ର ଦରକାର ଥିଲା ଆମ ଡାଇରେକ୍ଟର ଆଜ୍ଞାଙ୍କୁ, ସେନ୍ତା ଜାଗାଟେ ସେମାନେ ପାଇଯାଇଥିଲେ। ତ ଭିଡ଼ିଓ ଟିକେ ଟିକେ କେଚ୍ କରିଛନ୍ ଫ୍ରେଣ୍ଡସ୍, ଆମେମାନେ ଯାହା ବି ହଉ ଉପଭୋଗ କଲା। ଆଉ ସେ ଜାଗାରେ ଆମର ଆଶୁ ଦାଦା, ଭବାନୀ ଦାଦା, ସତ୍ୟ ଦାଦା, ଯାହା ଯାହା ସମସ୍ତେ, ଉପେନ ଭାଇ ସମସ୍ତେ ଥିଲେ। ତ ଏଇ ଜାଗାରେ ପହଞ୍ଚି ଯାଇଥିଲେ ଆମର୍ ଗୋପୀ ଦାଦା ବି, ରୁଦ୍ର ଦା ସମସ୍ତେ ଥିଲେ। ଆଉ ଆଜି ସୋନାଲି ବନିଟା ବି ଅଛେ। ତ ସେଇଟା କଥା ହଉଥିଲେ ବୋଧେ ଆମର ସୋନାଲି ବନି ଆଉ ଗୋପୀ ଦାଦା। ଆଉ ଯେତେବେଲେ ଭିଡ଼ିଓ ଟିକେ ଟିକେ କରୁଥିଲେ, ଆଶୁ ଦାଦା ଏଇଟା ହସି ପକାଉଥିଲେ। ତ ଚାଲୁନ୍, ସେମାନଙ୍କର ସୁଟିଂ ସେମାନେ କରୁଥାଉନ୍, ଆମେ ବି ଟିକେ ଟିକେ ଏନ୍ଜୟ କରୁଥାଉନ୍। ଆଶା କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କର ମାନେ ଯେନ୍ ସପୋର୍ଟ ସବୁବେଲେ ଏନ୍ତା ଥିବା। ଆଉ ଏଇଟା ଗାଁ ଭିତରର ସିନ୍ଟିଏ ଦେଖୁନ୍। ଆଜିକାଲି ତ ପୁରା ଗାଁ ମାନକେ ବି ଆଉ ସେସବୁ କିଛି ଅଭାବ ନାଇଁ ହେବା, ଯେନ୍ ଜିନିଷ ଯେତେବେଳେ ଚାହିଁଲେ ଆସୁଛି। ହେନ୍ତା କିଛି ଗୋଟିଏ ଫେରିବାଲାଟେ ଯାଉଥିଲା, ସେଟା ବି ଉଠା ହେଇଛି। ଆମ ପାଖେ ହଉଛେ ନବଦିନ ପାରାୟଣ, ଇଚ୍ଛାପଡ଼ା ଟ୍ରାନ୍ସଫର୍ମର ପାଖେ ଏକା।
ଇଛାପଡ଼ା ପ୍ରହରୀ ଛକ ପାଖେ ଏକା ହଉଛି 9 ଦିନ ପ୍ରାୟ। ଆଜି ଠାନୁ ନା ଆରମ୍ଭ ଏ, କାଲି ହେଟା ଯେନ୍ ମୁଇଁ ଆଜି ସକାଳେ ଯେନ୍ଟା ଅପଲୋଡ଼ିଂ କରିଛେ, ଆପଣମାନେ ଦେଖିଛନ୍ ଟିକେ ଛୋଟିଆ ଭିଡ଼ିଓ କ୍ଲିପ୍ଟେ। ଅନ୍ଧାରିଆ ହେଇଥିଲା ହତେ ଆଜ୍ଞା ପକାଲେ କିନି ବି ମୁଇଁ ସେଟା ବି ଆଉ ଅନୁମାନ ନାଇଁ କରିନ, ସେ ଏଡ଼ିଟିଂ କରିଥିଲି ଯେ ବେଲେ ହେଟା କଲସ୍ ଯେନ୍ ବୁଡ଼େଇକି ଯାଏସନ୍ କେ ହେଟା କରିଥିଲି। ଆଜିଠାନୁ ଆରମ୍ଭ ହଉଛେ, ସେଥିଲାଗି ମହାପ୍ରଭୁଙ୍କର ନାଁ ବି କାନେ ଟିକେ ଟିକେ ପଡ଼ୁଛେ। ମୁଇଁ ଇଆଡ଼େ ବସେଇଛେ ତରକାରୀ। ଆଜି ତରକାରୀ କାଣା କରିଛେ ଚାଲୁନ୍ ଦେଖାଉଛେ। ଆଳୁ ଟିକେ ଚୁନଉଛେ, ବସେଇ ଦେଇଛେ ନା, ଧନିଆ ପତ୍ର ବି ଟିକେ ଦେଇଦେଲି। ଆଳୁ ଚୁନାମା, ଭାତ ଡାଲି ହେଇଛେ। ଆଉ ଏଇଟା ବାଇଗଣକେ ପୋଡ଼େଇଥିଲି, ସେଥି ଦେଇଛେ ସୋରିଷ ତେଲ ଟିକେ, ଆଉ ଚଟଣି ଯେନ୍ ସକାଳେ ନି ବାଟିଥିଲା ଆଗେ ଟିକେ ଥିଲା ଯେ ଏଥି ଟିକେ ଦେଇଦେଲି। ଆଉ ଦେଇଦେଇଛେ ଧନିଆ ପତର, କଞ୍ଚା ଉଲି, ଲୁଣ ସବୁ ଦେଇଦେଇଛେ। ଟିକେ ଚଟକା ପାଗ କର୍ମା। ଆଉ ଟମାଟୋ ଏଥି ଦେସି ଯେ ଟମାଟୋ ନାଇଁ ଦିଏନ୍, ଯେହେତୁ ଚଟଣି ଦେଇଛେ ଏଠି ଆଉ ଟମାଟୋ ନାଇଁ ଦିଏନ। ସୋରିଷ ତେଲ, କଞ୍ଚା ମିର୍ଚା, ଏଠି କଞ୍ଚା ମିର୍ଚା ବି ବାହାର କରିଦିଏ, ଚିଆଁ ଚିଆଁଟା ମାନେ ଯୋଡ଼େ ଏଟା ଚିଟକିମା। ଚାଲ, ଏଇଟା ବି ରେଡ଼ି ହେଇଗଲା, ଏଇଟା ବି ରେଡ଼ି ହେଇଗଲା। ଆଜିର ଖାନାରେ ତ ଏତ୍କି ନ। ରେଡ଼ି ହେଇଗଲା ମୋର୍ ବାଇଗଣ ଭର୍ତ୍ତା। ଏଇଟା ଫୁଟା ଫୁଟି ନେଇ କରି ଏଥିରେ ଏକା ସବୁ ଦେଇ ଦେଇଛେ କଞ୍ଚା କଞ୍ଚା। ଆଲୁ ଚୁନା ବି ମୋର ରେଡ଼ି ହେଇଗଲାନ। ଚାଲ ଖାଇବାଲି ବାଢ଼ି ଦେମା, କାଁ ହେଲେ କି ଟାଇମ୍ ବି ହେଇଗଲାନ 1। ତ ଆଜ୍ଞା ସୁଟିଂରୁ ନାଇଁ ଆବାର୍ ତାଲି ପ୍ରତ୍ୟେକ ଲାଗି ବାଢ଼ି ଦେଲିନ ଭାତ। ଇଆଡ଼େ ଦେଖୁନ୍ ଚଟକା ପାଗ ହେବା ତାର୍, ଲେମ୍ବୁ ପାଗ, ଡାଲି ଆଉ ଆଳୁ ଯେନ୍ ଚୁନେଇଥିଲି ଭଜା, ଭର୍ତ୍ତା ଆଉ ମିକ୍ସଚର୍। କାଲି କହୁଥିଲି ତୁମର ପୁଅ ଆଲୁ ନାଇଁ ଚୁନାବାର ବୋଲି, ସେ ନାଇଁ ଖାଇଲା ଦିନ ମୁଇଁ କରସି ହେଇଥିଲି, ନାଇହେଲେ ମତେ ଟିକେ ଦିଅ ବୋଲବି। ବୁଇ ଘରେ ଆଇଲା ବେଲେ ଗୋ ବାପା ଆଉ ଭିଡ଼ିଓ କେନୁ ବନେଇ ପାରିଲି। ତରସର ତରସର ତ ସେମାନେ ଜିମୁ ଜିମୁ କହି ବସିଲେ, ମୋର୍ ଧ୍ୟାନ ବି ସିଆଡ଼େ ଥାଏ। 15 ବାପାଙ୍କୁ ହେଟା ଚକୁଳି ଦେଇଦେଲି, ଚଟନି ଆଉ ଚଣା ତରକାରୀ, ଚଣା ବତୁରେଇକି ଦେଇଥିଲି ବେଲେ ହଁ ସେଟା ଫେର୍ କହୁଛେଁ। ବେଲବୁଡ଼ା କିନିକେ 6 ବଜେ ଆଡ଼େ ମୋ ନନ୍ଦ ଘରେ ଆସିଥିଲେ, ନନ୍ଦ ଭାଞ୍ଜି ଆମ ନନ୍ଦୀ। ବାକି ଆଉ ମୁଇଁ ହେତେବେଲେ ସତ୍ କଥା ହେଟା ବାପାଙ୍କୁ କହୁଥିଲି, ବାପାକୁ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି କହିକିରି। ବେଲେ ପୁରା ଏତେ ହରବର ହଉଥିଲି କାଣା କହେମି। ହୋତେ ଏନ୍ତେ ଦେଇଥିଲେ 7 ବଜେ ନିକେ ଆସିଛନ୍, ତାଙ୍କର ସକାଳୁ 10 ବଜେନୁ ଯାଇଥିଲେ ସୁଟିଂ, ସେ ତାଙ୍କରଟା ନାଇଁ ସରିଥି ହେଲା। ହେତ୍କି ବେଲକେ ସେ ମୋର୍ ଭଞ୍ଜା ଗୁଟେ, ତାଙ୍କର୍ ସାଙ୍ଗ, ତାପରେ ଆମର୍ ବୁଇ ଘରେ ବେଲେ ମୋର୍ ନଣନ୍ଦ ଘରେ ତିନି ଲୋକ୍, ହଁ ହେତ୍କି ଆସିଥିଲେ। 5 ବଜେନୁ ମତେ ଖବର ଦେଇଥିଲେ ନ ଯେ ସେ ଆମର୍ ସଙ୍ଗୀତା, ଆମର୍ ସଂଯୋଗ କଳା କେନ୍ଦ୍ରର ମଠଖାଇ ମହୋତ୍ସବ ଆଜଠାନୁ ଆରମ୍ଭ ହେଲାନ, କଳାମଣ୍ଡଳ ଫିଲ୍ଡରେ ହେବା। ତ 8 ତାରିଖ ଆମର୍ ପ୍ରୋଗ୍ରାମ୍ ଅଛି, ଯେନ୍ତାକି ଗ୍ରୁପ୍ ଡାନ୍ସ କରବେ, ତ ମତେ ସେନୁ ଗୀତ ଗାଇବାର ଅଛି। ତ ସେଥି ରିହର୍ସାଲ୍ ଲାଗି ବୋଲିକିରି ସେ ମତେ ଫୋନ୍ କରିଥିଲେ ନ, ତ ମୁଇଁ ବାହାରି ସାରିଥିଲି ନ। ଫେର୍ ମାନେ ଯେନ୍ତା ହେଲେ କି ଜଳଖିଆ ଟିକେ ଟିକେ ବାଢ଼ିଦେଲି, ଲାଲି ଚାହା, ଗୁରସ୍ ଚାହା ସବୁ ରେଡ଼ି କରିକି ଥୋଇଦେଲି। ଆଉ ଫେର୍ ସେ ସଙ୍ଗୀତା ଆସିକିରି ମତେ କାଁ ହେଲେ କି ଇଏ ନଥାଇ ନା, ହୋତା ଇଏ ନଥାଇ, ତ ମତେ ନେଇକି ଯିବେ କେନ୍ତିକିରି। ତ ସଙ୍ଗୀତା ବୋଇଲେ ମୁଇଁ ଯାଉଛେ ନାନୀ, ତମକେ ଧରିକିରି ଆସ୍ମି, ଆମର ରିହର୍ସାଲ୍ କରୁଥିମା, ଦାଦା ପଛେ ନେଇ ଆଇବିନ। ତ ଫେର୍ ସେ ମତେ ନେଇ ଆଇଲେ, ଠିକ୍ ହେତ୍କି ବେଲକେ ଏମାନଙ୍କୁ ଦେଇଦେଲି, ମତେ ଯିବାର୍କେ ପଡ଼ଲା। ସିଆଡ଼ୁ ସିଆଡ଼ୁ ହୋତେ ଆଙ୍କର ସାଙ୍ଗେ ଆସିଲି, ଘରକେ ଆସିଲା ବେଲେ 8 ବାଜିଗଲା। ବାପାଙ୍କୁ ଦେଇ ଦେଇଥିଲି ଭୁଜା ମିକ୍ସଚର୍ ଚାହା ଚୁଇ କରି ଆଇଲି। ତ ହେଟା ଚଣା ତରକାରୀ କରିଦେଲି, ବାପାଙ୍କୁ ଚକୁଳି ତରକାରୀ ଚଟନି ଦେଇଦେଲି ନ। ଅଟା ଯେଉଁ ଚିଟକିମା, ଆମର ହେବା ରୁଟି ଆଉ ଚଣା ତରକାରୀ, ଯେନ୍ଟାକି ଉଲି ଉଲା ଟିକେ କାଟି କୁଟା ଦେମା, ଧନିଆ ପତ୍ର ଟିକେ। ସେ ଫେର୍ ବୋଲଛି ଚିପ୍ସ ପାଉଡ଼ରରେ ଏତ୍କି ବି କୋବି ତାର ଲାଗି ଛଣାଯିବା। ତ ଏନ୍ତାକି ଥିଲା କେତେବେଳେ ମାନେ ମୁଡ଼୍ ବି ସତ୍ କଥା କହେମି ବେଲେ ଏତ୍କି ବ୍ୟସ୍ତତା ଭିତରେ ବି ମୁଡ଼୍ କିନ୍ଦରୁଛେ ବାପାର ଆଡ଼େ, ତ ଧ୍ୟାନଟା ସିଆଡ଼େ ଯାଉଛେ। କେତେବେଳେ ମୋବାଇଲ ଧରିଲେ ଧରୁଛେ, ନାଇହେଲେ ନାଇଁ। ଆଉ ତାଙ୍କୁ ବି ତ କହିଥିଲି ସୁଟିଂ ଜାଗାର ମାନେ କିଛି ଭିଉ ଆଣିଥିବ, କେନ୍ତା କେନ୍ତା ସିଚୁଏସନ୍ଟା ହେଇଥିଲା ନାଇଁ କହିଲେ ବି ଆମକୁ କିଛି ନାଇଁ ହେଲେ କେନ୍ ଜାଗାରେ ହେଇଛେ, କେନ୍ତା ଜାଗା ଏ କାଣା, ଆମେ ତ ସେଟା ଟିକେ ଦେଖମୁ ଏ କି ନାଇଁ। ଚାଲ ମୁଇଁ ଝଟ ଝଟ ଅଟାକେ ଚିଟକି ଦେସି, ରୁଟି ବନାମା।
କାଣା କାଣା ହେଲା ନା ଭୋକ କଲା।
ବାଗୋ ତାଙ୍କୁ ଚକୁଳି ଦେଇଦେଲି, ଚକୁଳି ଚଟନି ଆଉ ତରକାରୀ। ଆଉ ହୋତାଙ୍କର ଲାଗି ବନେଇଦେଲି ରୁଟି, ତରକାରୀ, ଚଟନି। ପ୍ରତୀକ ଲାଗି ଏଇଟା, ତାର ଲାଗି ପରଟା କରିଦେଇଛେଁ। ଆଉ ସେ ଚିପ୍ସ ବାଲା ଚିପ୍ସ ଟିକେ, ବାକି ସକାଳର ଆଲୁ ଚୁନାଲାଟା ଅଛି, ଚଟନି ଆଉ ଟିକେ ଅଛେ, ବନେଇ ଦେଇଛେଁ ତରକାରୀ। ଯେମିତି କି ଉଲି ଦେଇଦେମି ଆଉ ମିକ୍ସଚର୍ ଟିକେ ଦେଇଦେମା। ଚାଲ ଆଜିର ଭିଡ଼ିଓ କି ଇନୁ ରଖୁଛେ ଫ୍ରେଣ୍ଡସ୍। ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ରହିବା। ଫେର୍ ଭେଟ କରମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।